ଏଇ କିଛି ଦିନ ତଳେ ଥିଲା ମୋର ବର୍ଥଡେ, ଆଉ ସେଇ ଟାଇମ୍ରେ ପଡ଼ିଯାଇଥିଲା ମୋର ସିକ୍ସ ସେମିଷ୍ଟର। ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛି। ଆଉ ସେଇଦିନ ଆମେ ଯାଇଥିଲୁ ମନ୍ଦିର। ମାଙ୍କ ଦର୍ଶନ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ଲସି ପିଇବା ପାଇଁ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଆସିଲା ବେଳେ ଆମ ସହିତ ଅପା ଆସିଲା। ସେ ତା ଦୋକାନରୁ ସଉଦା ଆଣୁଥିଲା, ତ ଆମକୁ ଅଟୋରେ ଟିକେ ଆଡଜଷ୍ଟ କରିକି ଆସିବାକୁ ପଡ଼ିଲା। ଆଉ ଘରେ ପହଞ୍ଚିକି ଆମେ ଲାଗି ପଡ଼ିଥିଲୁ ଡେକୋରେସନରେ, କାହିଁକି ନା ସନ୍ଧ୍ୟାବେଳେ ଲେଟ୍ ହେଇପାରେ, ସେଥିପାଇଁ ଏବେଠୁ ସବୁ କାମ ସାରି ଦେଉଛୁ। ସବୁ ଡେକୋରେସନ ତ ସରିଗଲା, ବାସ୍ ଆଉ କିଛି ବେଲୁନ ଲଗେଇବା ବାକି ଥିଲା, ସେଇଟା ଲଗାଯିବ ସନ୍ଧ୍ୟାବେଳେ। ଆଉ ଏଇ ଦି ଜଣ ଆଜି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ତାପରେ ସନ୍ଧ୍ୟାବେଳେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଆଉ ଏଇଠି ରୁନି ଟିକେ ମୋତେ ହେଲ୍ପ କରୁଥିଲା କ୍ୟାଣ୍ଡେଲ ଲଗେଇବାରେ। ଆଉ ତାପରେ ମୁଁ କାଟିଥିଲି କେକ୍।
କାଟିଲାଣି ଯେ ହାପି
କେକ୍ କାଟି ସାରିଲା ପରେ ମୁଁ ସମସ୍ତଙ୍କୁ କେକ୍ ଖାଇବା ପାଇଁ ଦେଇଥିଲି। ଆଉ ସେଇଦିନ ମୁଁ ଏତେ ଖୁସି ଆଉ ଏକ୍ସାଇଟେଡ୍ ଥିଲି କି ସେ ଭିତରେ ମୁଁ ଭୁଲିଗଲି କି ଭିଡ଼ିଓ ବି ବନେଇବାର ଅଛି। କେକ୍ କାଟି ସାରିଲା ପରେ କ'ଣ ହେଲା କ'ଣ ନାହିଁ, ସେ ଭିଡ଼ିଓ ମୁଁ ବନେଇନି। ତାପରେ ମୁଁ ଆସିଗଲି ଗିଫ୍ଟ ଖୋଲିବା ପାଇଁ। ଏଇ ଫାର୍ଷ୍ଟ ଗିଫ୍ଟ ଭିତରେ ଥିଲା ଗୋଟେ ପର୍ସ, ଯୋଉଟାକି ମୋତେ ଦେଇ ଦେଇଥିଲା। Thank you ଦେଇ। ଆଉ ଏତେ ସାରା ଗିଫ୍ଟ ଦେଖି ମୁଁ ଟିକେ ଅଧିକ ଖୁସି ହେଇଗଲି। ତାପରେ ନିଜ ଖୁସିକୁ ଟିକେ କଣ୍ଟ୍ରୋଲକୁ ଆଣିକି ସେକେଣ୍ଡ ଗିଫ୍ଟଟା ଖୋଲିଲି। ସେ ଭିତରେ ଥିଲା ଗୋଟେ ଘଣ୍ଟା, ଯୋଉଟାକି ମୋତେ ଦେଇଥିଲା ରିଙ୍କି। Thank you Rinki. ଆଉ ଗୋଟେ ଗିଫ୍ଟ ମୁଁ ଆଗରୁ ଖୋଲି ଦେଇଥିଲି, ଯୋଉଟାକି ମୋତେ ଦେଇଥିଲେ ପାୟଲ ଆଉ ସଙ୍ଗାତ। ତା ଭିତରେ ଥିଲା ଗୋଟେ ରୂପାର ବ୍ରେସଲେଟ୍, ଯୋଉଟାକି ମୁଁ ପିନ୍ଧିଛି, ଯୋଉଟା ଦେଇଥିଲେ ସଙ୍ଗାତ। ଆଉ ଆରଗୁଡ଼ା ଦେଇଥିଲେ ପାୟଲ। Thank you ତମ ଦି ଜଣଙ୍କୁ ବି।